ଭାଇ, ଯଦି ତୁମେ ଭାବୁଛ ଫିଲ୍ମ କେବଳ ବଲିଉଡ କିମ୍ବା ସାଉଥ, ତ ଟିକେ ରହିଯାଅ, କାରଣ ବର୍ତ୍ତମାନ ଓଡ଼ିଶାରେ ଏପରି କିଛି ଘଟୁଛି ଯାହା ବଡ଼ ହଲିଉଡ ବଜେଟ୍ 500 କୋଟିରେ ତିଆରି ଚଳଚ୍ଚିତ୍ର ନିର୍ମାତାମାନେ ମଧ୍ୟ ସ୍ୱପ୍ନରେ କଳ୍ପନା କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ଅନୁଭବ ଏବଂ ବାବୁସାନ ଭଳି ଲୋକାଲ ଷ୍ଟାର୍ସ ସ୍ମଲ୍ ବଜେଟରେ ତିଆରି ଫିଲ୍ମରୁ ଜବରଦସ୍ତ ପ୍ରଫିଟର ଏମିତି ଗେମ୍ ପ୍ଲାନ୍ ସେଟ୍ କରିଛି ଯେ କି ଓଲିଉଡ ଏବେ ନେକ୍ସଟ ଲେଭେଲ ହେବାକୁ ଯାଉଛି। ଟ୍ରେଡିସନାଲି ଓଡ଼ିଆ ଫିଲ୍ମର ବଜେଟ୍ ବହୁତ କମରେ ହୁଅନ୍ତି, 1970-80 ଦଶକରେ 20ରୁ 30 ହଜାର ଭିତରେ, ଆଉ ଏବେ ଧୀରେ ଧୀରେ 1ରୁ 2 କୋଟି ପର୍ଯ୍ୟନ୍ତ ପହଞ୍ଚିଛି। ଏହି ଇଣ୍ଡଷ୍ଟ୍ରି ସଦାବେଳେ ପ୍ରୋବ୍ଲେମ ଭିତରେ ରହିଛି: କମ୍ ବଜେଟ୍, ଅଳ୍ପ କିଛି ସିନେମା ଥିଏଟର, ଟେକ୍ନୋଲୋଜିର ଅଭାବ ଇତ୍ୟାଦି। ତେଣୁ ଅଧିକାଂଶ ଫିଲ୍ମ କେବଳ ସାଧାରଣ ଆୟ କରୁଥିଲା, ଯେପରି 1ରୁ 2 ଲକ୍ଷ କିମ୍ବା ନେଟ୍ ଗ୍ରୋସ୍ ଏତେ। ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ ହେଉଛି। ଏବେ ବିଗ୍ ବଜେଟ୍ ବଦଳରେ medium budget plus right story plus local flavour ଏବଂ ଅଡିଏନ୍ସ ଅଣ୍ଡରଷ୍ଟାଣ୍ଡିଂର କମ୍ବିନେସନ ରହିଛି। ଯେମିତି ଫେବୃଆରୀ 2025ରେ ମୁକ୍ତିଲାଭ କରିଥିଲା ବୋଉ ବୁଟୁ ଭୂତ। ଏହି ଫିଲ୍ମ ଦେଖାଇଥିଲା ଯେ କମ୍ ବଜେଟରେ ମଧ୍ୟ ଏକ ବଡ଼ ହିଟ୍ ମୁଭି ହେଇପାରେ। ବୋଉ ବୁଟୁ ଭୂତ ଇଣ୍ଡିଆରେ ନେଟ୍ କଲେକ୍ସନ 10 କୋଟି ପ୍ଲସ୍ ଗ୍ରୋସ୍ 10ରୁ 19 କୋଟି ରିପୋର୍ଟ କରାଯାଇଛି, ଆଉ ବଜେଟ୍ ମାତ୍ର 2 କୋଟି, ମାନେ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ବହୁତ ଅଧିକ। ଭାଇ, କଇମଇ ଭଳି ନାମୀ ଦାମୀ ପ୍ଲାଟଫର୍ମ ମଧ୍ୟ କହିଥିଲା 2025ର ସବୁଠାରୁ ପ୍ରଫିଟେବଲ ଫିଲ୍ମ ବୋଲି। ଏହି ପ୍ରକାରର ସଫଳତା ପୂର୍ବରୁ ଓଡ଼ିଆ ସିନେମାରେ ବହୁତ କମ୍ ଦେଖାଯାଇଥିଲା, ବିଶେଷ କରି 10 କୋଟିରୁ ଅଧିକ ନେଟ୍ କିମ୍ବା ମୋଟ। ଅନ୍ୟପକ୍ଷରେ ଆକ୍ଟର ଷ୍ଟାରମାନଙ୍କ ପ୍ରତି ଫିଲ୍ମ ପାଇଁ ଫିସ୍ ଆଉ ଆଗ ଭଳି ନାହିଁ, ଯେମିତି ଅନୁଭବ ମହାନ୍ତି ବା ଅନ୍ୟ ଆକ୍ଟର ପୂର୍ବ ଅପେକ୍ଷା ଅଧିକ ଫିସ୍ ନେଉଛନ୍ତି। କମ୍ budget plus local story plus word of mouth, return on investment, ଯେମିତି ବୋଉ ବୁଟୁ ଭୂତ କରି ଦେଖେଇଛି। ଦେଖ, କମ୍ ବଜେଟରେ ରିସ୍କ କମ୍ ଆଉ ମାର୍କେଟିଂ ବେଶୀ। ଅଡିଏନ୍ସ ମାନଙ୍କ ଟେଷ୍ଟ ବୁଝି ପ୍ରଡକ୍ସନ, ମାନେ ଅଧିକ ଶୋ, ପ୍ରତିବର୍ଷ ଭଲ ଆଉଟପୁଟ୍ ଆଉ low cost focus, star power, low budget ଆଉ ସେହି ସମୟ ଯେମିତି ଲୋକାଲ ଫେଷ୍ଟିଭାଲ ହେଇଥିବ। ତାହେଲେ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଅଧିକ ପ୍ରଫେସନାଲ ହେବାକୁ ଲାଗିବ। ଆଗ ଅପେକ୍ଷା technician, marketing, distribution, theatre network ଇତ୍ୟାଦି ଟିକିଏ ଭଲ ହେଇଛି, ଯଦିଓ ଏପର୍ଯ୍ୟନ୍ତ ବହୁତ ସୀମିତ। ବାବୁସାନ ମହାନ୍ତି ବୋଉ ବୁଟୁ ଭୂତ ଭଳି ଏକ ସଫଳ ଚଳଚ୍ଚିତ୍ର ଦେଇ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ରେକର୍ଡ ପରେ ଦର୍ଶକ ପ୍ଲସ୍ କମ୍ ବଜେଟ୍ ପ୍ଲସ୍ ଅଧିକ ଲାଭ ଫର୍ମୁଲା ତାଙ୍କ ପାଇଁ କାମ କଲା। ଅନୁଭବ ମହାନ୍ତି ଜଣେ ପୁରୁଣା ଷ୍ଟାର, କିନ୍ତୁ ଯଦି ସେ ଏପରି ଚିନ୍ତାଧାରାକୁ ପରିବର୍ତ୍ତନକାରୀ ଫିଲ୍ମରେ କାମ କରନ୍ତି, ମିଡିୟମ ବଜେଟ୍ ପ୍ଲସ୍ ଭଲ କଣ୍ଟେଣ୍ଟ ପ୍ଲସ୍ ରାଇଟ୍ ପ୍ରମୋସନ, ତାହେଲେ ସଫଳ ହେବାକୁ କେହି ରୋକିପାରିବେ ନାହିଁ। ଦୁଇ ଜଣ ହିରୋ ମିଶି ବା ଅଲଗା ଅଲଗା ହୋଇ ଯଦି ଲଗାତାର ଭଲ ପ୍ରୋଜେକ୍ଟ ବାଛନ୍ତି, ତାହେଲେ ଓଲିଉଡରେ ଏକ ନୂଆ ଯୁଗ ଆସିପାରନ୍ତି। ଓଡ଼ିଆ ସିନେମା ପାଇଁ ବଡ଼ ବଜେଟ୍, ବଡ଼ ଷ୍ଟୁଡିଓ, ବଡ଼ ଥିଏଟର ଏବଂ ବଡ଼ ଇନଭେଷ୍ଟର ପାଇବା ଏବେ କଷ୍ଟକର। ଏଠି ଇଣ୍ଡଷ୍ଟ୍ରି ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍। ପୂର୍ବରୁ ଗୋଟେ ଫିଲ୍ମର ହାରାହାରି ବଜେଟ୍ 50ରୁ 80 ଲକ୍ଷ ଥିଲା, ଆଉ ଏବେ 1ରୁ 2 କୋଟି ପର୍ଯ୍ୟନ୍ତ ପହଞ୍ଚିଛି। ଥିଏଟର ସ୍କ୍ରିନର ଅଭାବ କିମ୍ବା ଅଡିଏନ୍ସ ଆପ୍ରୋଚ, ଅର୍ଥାତ୍ ପ୍ରତ୍ୟେକ ଫିଲ୍ମ ଚାଲିବ ନାହିଁ ବା ପ୍ରତ୍ୟେକ କାହାଣୀ ବିକ୍ରି ହେଇପାରିବ ନାହିଁ। କିନ୍ତୁ ଗୋଟେ ଦିଟା ସଫଳତାରେ ପୁରା ଇଣ୍ଡଷ୍ଟ୍ରି ବଦଳେନି। Content, direction, marketing, distribution, audience perception ଏସବୁ ବଦଳିବାକୁ ପଡ଼ିଥାଏ। ବୋଉ ବୁଟୁ ଭୂତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଉଦାହରଣ ଯେ ସଫଳ ହେଇପାରିବ ଯଦି ତମେ smartness plus right story plus audience ଅଣ୍ଡରଷ୍ଟାଣ୍ଡିଂକୁ ସେଇ ତରିକାରେ ଇସ୍ତେମାଲ କରିବ। ଯଦି ଅନୁଭବ ମହାନ୍ତି କିମ୍ବା ବାବୁସାନ ମହାନ୍ତି ନେକ୍ସଟ ଦୁଇରୁ ତିନିଟି ଫିଲ୍ମ ବାଛନ୍ତି, low budget, good content, local flavour, ତେବେ return on investment plus profit plus growth of Odia cinema, anything is possible. କିନ୍ତୁ ଇଣ୍ଡଷ୍ଟ୍ରିରେ ଦରକାର ଭଲ ଥିଏଟର, ବେଟର ଟେକ୍ନିକାଲ ଷ୍ଟାଫ, ଭଲ ମାର୍କେଟିଂ ଏବଂ ରାଜ୍ୟ ସରକାରଙ୍କ ସମର୍ଥନ, ସ୍କ୍ରିନ୍ ସବସିଡିଜ, ଇନଆକ୍ଟିଭେଟ୍ ଇଟିସି। ଏମିତି ହେଲେ ଓଲିଉଡ ରିନେସେନ୍ସ ସମ୍ଭବ। ତ ଭାଇ, ଯଦି ତୁମେ ଓଡ଼ିଆ ସିନେମାକୁ ଭଲ ପାଉଛ, ତାହେଲେ ନେକ୍ସଟ ଟାଇମରେ ଯେକୌଣସି ଛୋଟ ଫିଲ୍ମ ଆସିଲେ ବି ତାକୁ ସମସ୍ତଙ୍କ ସହିତ ଟ୍ୟାବ୍ ସେୟାର କର, ଥିଏଟରକୁ ଯାଅ। ତେବେ ଏହି ପରିସ୍ଥିତି ଆହୁରି ପରିବର୍ତ୍ତନ ହୋଇପାରେ। ଖାଲି କମେଣ୍ଟରେ ଭାଷଣ ଦେଲେ ହୁଏନି। ଭାଇ, ତୁମେ ଏବେ କଣ ଭାବୁଛ? ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ଏବେ କଣ କରିବା ଉଚିତ? ଏକ ବଡ଼ ବଜେଟ୍ ଫିଲ୍ମ ନା ଏକ ମିଡିୟମ ବଜେଟ୍ ପ୍ଲସ୍ କାହାଣୀ କେନ୍ଦ୍ରିତ ଫିଲ୍ମରେ କାମ କରିବା ଉଚିତ? ଭାଇ, କଣ ସମ୍ଭବ ଯେ 5 ବର୍ଷ ମଧ୍ୟରେ ଓଲିଉଡ ମଧ୍ୟ ସାଉଥ କିମ୍ବା ବଲିଉଡ ସ୍ତରରେ ପହଞ୍ଚିବ, ନା ଏହି ସୀମା କେବଳ ଆମର ରାତିର ନିଦ ହଜେଇବ? କମେଣ୍ଟ କରି ନିହାତି ଜଣାଇବେ। ଜୟ ଜଗନ୍ନାଥ।